ଦୁନିଆରେ ରହୁଥିବା ପ୍ରତ୍ୟେକ ଲୋକ ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ବହୁତ କମ୍ ଲୋକ ଥାଆନ୍ତି ଯିଏ ସ୍ୱପ୍ନକୁ ପୂରଣ କରିପାରିଥାନ୍ତି। ଗୋଟେ ସର୍ଭେରୁ ଜଣାପଡ଼ିଛି ଯେ ଦୁନିଆରେ 96% ଲୋକ ଏମିତି ଥାଆନ୍ତି ଯେ ସ୍ୱପ୍ନ ଦେଖିଥାନ୍ତି, ହେଲେ ସ୍ୱପ୍ନକୁ ପୂରଣ କରିପାରିନଥାନ୍ତି। କେବଳ 4% ଲୋକ ଯିଏ କେବେ ସ୍ୱପ୍ନ ଦେଖିଥିଲେ ଆଉ ଆଜି ସ୍ୱପ୍ନକୁ ପୂରଣ କରିପାରିଛନ୍ତି। ଆଜି ଆମେ ଆଲୋଚନା କରିବା ଏଇ 4% ଲୋକଙ୍କ ପାଖରେ କ'ଣ ଏମିତି ଖାସ୍ ଅଛି, କ'ଣ ଏମିତି ସିକ୍ରେଟ୍ ଅଛି, ଯେଉଁଥିପାଇଁ ସେ ତାଙ୍କ ସ୍ୱପ୍ନକୁ ସାକାର କରିପାରିଛନ୍ତି। ଏମିତି କ'ଣ ସିକ୍ରେଟ୍ ଅଛି ଯାହା ପାଇଁ ସେମାନେ ଆଜି ଜୀବନରେ ସଫଳ ହୋଇପାରିଛନ୍ତି? ଆମେ କଥା ହେବା ସକ୍ସେସଫୁଲ ଲୋକଙ୍କର ଛଅଟି ସିକ୍ରେଟ୍ ବିଷୟରେ, ଯାହାକୁ ଆପଣ ବୁଝିଗଲେ ତ ଜୀବନରେ ହାରିବା ଭୁଲିଯିବେ। ଆପଣ ଦେଖୁଥିବା ସମସ୍ତ ସ୍ୱପ୍ନକୁ ପୂରଣ କରିପାରିବେ। କେବେ ବି ସଚିନ ତେନ୍ଦୁଲକର ଏମିତି କହିନାହାନ୍ତି ଯେ ତାଙ୍କୁ କ୍ରିକେଟ ଖେଳିବାକୁ ଭଲ ଲାଗେନି। କେବେ ବି ମୁକେଶ ଆମ୍ବାନୀ ଏମିତି କହିନାହାନ୍ତି ଯେ ତାଙ୍କୁ ବିଜନେସ୍ କରିବାକୁ ଇଚ୍ଛା ହେଉନି। ତା ମାନେ ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ଯେଉଁ ଲୋକ ସକ୍ସେସଫୁଲ, ସେ ସେଇ ଫିଲ୍ଡରେ ସକ୍ସେସଫୁଲ ଯେଉଁଥିରେ ତାର ଇଣ୍ଟରେଷ୍ଟ ଅଛି, ଯେଉଁ କାମକୁ ସେ ଭଲ ଭାବରେ କରିବା ଜାଣିଛି। ଆଉ ଏ ହେଉଛି ସଫଳତା ପାଇଥିବା ଲୋକମାନଙ୍କର ପ୍ରଥମ ସିକ୍ରେଟ୍। ସେମାନେ ସେଇ କାମକୁ ତାଙ୍କର କ୍ୟାରିୟର କରିଥାନ୍ତି ଯେଉଁ କାମ କରିବା ପାଇଁ ତାଙ୍କର ଇଣ୍ଟରେଷ୍ଟ ଥାଏ। ଆଉ ଯଦି ଏମିତି ହୋଇନଥାଏ, ତ ସେ ଯେଉଁ କାମ କରୁଥାନ୍ତି ସେଥିରେ ଇଣ୍ଟରେଷ୍ଟ ଦିଅନ୍ତି। ସେଥିପାଇଁ ଆପଣଙ୍କ କାମରେ ଓ କାମକୁ କରିବା ପାଇଁ ଆପଣଙ୍କ ପାଖରେ ଇଣ୍ଟରେଷ୍ଟ ରହିବା ନିହାତି ଦରକାର। କାରଣ ମାଟିରେ ଯଦି ଉର୍ବରତା ନଥିବ, ତାହେଲେ ସେଥିରେ ଯେତେ ଭଲ କିସମର ମଞ୍ଜି ପୋତିଲେ ଏବଂ ଯେତେ ଭଲ ସାର ଔଷଧ ଦେଲେ ବି ଗଛ ଉଠିପାରିବ ନାହିଁ। ଏବେ ପ୍ରଶ୍ନ ଏ କି ଆମେ କେମିତି ଜାଣିବା ଆମର ଇଣ୍ଟରେଷ୍ଟ କ'ଣ? ଇଣ୍ଟରେଷ୍ଟ ଦୁଇ ପ୍ରକାରର। ଗୋଟେ ହେଲା ସର୍ଟ ଟର୍ମ ଇଣ୍ଟରେଷ୍ଟ, ଆଉ ଗୋଟେ ହେଲା ଲଙ୍ଗ ଟର୍ମ ଇଣ୍ଟରେଷ୍ଟ। ଆପଣ ମନେ ପକାନ୍ତୁ, 4-5 ବର୍ଷ ତଳେ ଆପଣଙ୍କୁ ଯେଉଁଥିରେ ଇଣ୍ଟରେଷ୍ଟ ଥିଲା ଆଉ ଏବେ ନାହିଁ, ତ ଆପଣଙ୍କୁ ଯାହା ଉତ୍ତର ମିଳିବ ସେଇଟା ହେବ ଆପଣଙ୍କର ସର୍ଟ ଟର୍ମ ଇଣ୍ଟରେଷ୍ଟ। ଆଉ 4-5 ବର୍ଷ ତଳେ ଆପଣଙ୍କର ଯେଉଁଥିରେ ଇଣ୍ଟରେଷ୍ଟ ଥିଲା କିମ୍ବା ଛୋଟବେଳୁ ଆପଣଙ୍କ ପାଖରେ ଇଣ୍ଟରେଷ୍ଟ ଥିଲା ଆଉ ଏବେ ବି ସେଇଟା ଅଛି, ତ ସେଇଟା ହେଉଛି ଆପଣଙ୍କ ଲଙ୍ଗ ଟର୍ମ ଇଣ୍ଟରେଷ୍ଟ। ତ ବାସ୍, ଏବେ ଏହି ଇଣ୍ଟରେଷ୍ଟକୁ ଆପଣ ଆପଣଙ୍କର ଜୀବନର ଲକ୍ଷ୍ୟ ବନେଇବାର ଅଛି। ସଫଳ ହୋଇଥିବା ଲୋକଙ୍କର ସେକେଣ୍ଡ ସିକ୍ରେଟ କି ସେମାନେ ଗୋଲ ବନେଇଥାନ୍ତି କି ଆଗାମୀ 5 ବର୍ଷରେ ସେମାନଙ୍କୁ କ'ଣ ହାସଲ କରିବାର ଅଛି। 94% ଲୋକ ନିଜ ଲକ୍ଷ୍ୟକୁ ପାଇପାରିନଥାନ୍ତି, କାରଣ ସେମାନେ ଲକ୍ଷ୍ୟ ତିଆରି କରିଦେଇଥାନ୍ତି ସତ, କିନ୍ତୁ ସେଇ ଲକ୍ଷ୍ୟକୁ ଭାବି ଭାବି ରହିଯାଆନ୍ତି, ସେ ଲକ୍ଷ୍ୟ ଉପରେ କାମ କରନ୍ତି ନାହିଁ। ଏମିତି କେମିତି ସମ୍ଭବ ହେବ? ସବୁଠାରୁ ସହଜ ଉପାୟ ଏମିତି କି ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଲକ୍ଷ୍ୟକୁ ଛୋଟ ଛୋଟ ଭାଗରେ ବିଭକ୍ତ କରିଦିଅନ୍ତୁ। ଯେମିତିକି ଆପଣଙ୍କୁ 10 ନମ୍ବର ଜାଗାରେ ପହଞ୍ଚିବାର ଅଛି, ତ ଆପଣ ତା ତଳେ ନଅଟି ଲେବୁଲ କ୍ରିଏଟ୍ କରନ୍ତୁ। ଆଉ ପ୍ରତିଟି ଲେବୁଲ କମ୍ପ୍ଲିଟ୍ କଲା ପରେ ଆପଣ ନିଜେ ନିଜକୁ ଗିଫ୍ଟ କରନ୍ତୁ। ଯେମିତିକି ଆପଣଙ୍କୁ ଭଲ ଲାଗୁଥିବା ଜାଗାକୁ ବୁଲିବାକୁ ଯାଆନ୍ତୁ, ନହେଲେ ଭଲ ଲାଗୁଥିବା ଖାଦ୍ୟ ନିଜେ ଘରେ ତିଆରି କରି ଖାଆନ୍ତୁ। ଏମିତି ସେଇ କାମ କରନ୍ତୁ ଯେଉଁ କାମ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, କାମ କରିବା ପାଇଁ ମୋଟିଭେଟ୍ କରିବ। ଏବେ ଆପଣ ଆପଣଙ୍କର ଇଣ୍ଟରେଷ୍ଟକୁ ଜାଣିଗଲେ, ଲକ୍ଷ୍ୟ ବି ତିଆରି କରିଦେଲେ। ଏବେ ସବୁଠୁ ବଡ଼ କାମ ହେଲା ଲକ୍ଷ୍ୟକୁ ପାଇବା ପାଇଁ ଆକ୍ସନ୍ ନେବା। ଦେଖନ୍ତୁ, ଜ୍ଞାନର ଅର୍ଥ ତାକୁ ଉପଯୋଗ କରିବା। ଯଦି ଆପଣଙ୍କ ପାଖରେ କିଛି ଜ୍ଞାନ ଅଛି, ହେଲେ ତାର ଉପଯୋଗ ଆପଣ କରୁନାହାନ୍ତି, ତ ସେ ଜ୍ଞାନ କେବଳ ଅନ୍ୟମାନଙ୍କୁ ବାଣ୍ଟିବା କାମରେ ଆସିବ। ଆପଣ ଭଲସେ ଜାଣିଛନ୍ତି କୌଣସି ଆକ୍ସନ୍ ନ ନେଲେ କୌଣସି କାମ ହେବ ନାହିଁ, ତଥାପି ଆପଣ ଆକ୍ସନ୍ ନେଉନାହାନ୍ତି। ଆକ୍ସନ୍ ବିନା କୌଣସି ଲୋକ ଏ ଦୁନିଆରେ ସଫଳତା ପାଇପାରି ନାହାନ୍ତି। ଆଉ ଏଇଟା ହେଉଛି ସଫଳ ଲୋକଙ୍କର ଥାର୍ଡ ସିକ୍ରେଟ କି ସେମାନେ କେବେ ବି ଆକ୍ସନ୍ ନେବା ପାଇଁ ପଛଘୁଞ୍ଚା ଦିଅନ୍ତି ନାହିଁ। ମଣିଷ ପ୍ରଥମେ ଆକ୍ସନ୍ ନେବା ପାଇଁ ଡରିଥାଏ କି ଯେତେବେଳେ ସେମାନେ କିଛି କରିବା ପାଇଁ ଯାଇଥାନ୍ତି, ସେ ଏମିତି ଭାବି ଦିଅନ୍ତି ଯେ ସେ ଫିଲ୍ଡରେ କମ୍ପିଟିସନ୍ ବହୁତ ଅଧିକ, ଏତେ କମ୍ପିଟିସନରେ ସେ କେମିତି କାମ କରିବେ? ତ ସେ ଆକ୍ସନ୍ ନେବା ପୂର୍ବରୁ ମନ ଭିତରେ ହିଁ ହାରି ଯାଇଥାନ୍ତି। ଆମେ ଆମ ମନକୁ ଯେମିତି ନିର୍ଦ୍ଦେଶ ଦେଇଥାଉ, ସେ ସେମିତି କାମ କରିଥାଏ। ଆମକୁ ଆମ ମନକୁ ବୁଝେଇ କର୍ମ କରିବାର ଅଛି। ଆମେ ମନ ଭିତରେ ଭାବିଦେଲେ ଯେ ଆମକୁ କରିବାର ଅଛି ମାନେ କରିବାର ଅଛି। ମନକୁ ଦୃଢ଼ କରିବା ତ ଆଗକୁ ବଢ଼ିପାରିବେ। ଦୃଢ଼ ଇଚ୍ଛା ଶକ୍ତି ହିଁ ଆପଣଙ୍କୁ ସଫଳତା ଆଡ଼କୁ ନେଇଯାଇଥାଏ। ତ ଆକ୍ସନ୍ ନିଅନ୍ତୁ, କମ୍ପିଟିସନକୁ ଡରନ୍ତୁ ନାହିଁ। ଏମିତି ଭାବନ୍ତୁ କି କମ୍ପିଟିସନ ଯେତେ ଅଧିକ ହେବ, ଜିତିବାର ମଜା ସେତେ ଅଧିକ ଆସିବ। ସଫଳ ଲୋକଙ୍କର ଫୋର୍ଥ ସିକ୍ରେଟ ଆଉ ସବୁଠାରୁ ବଡ଼ ସିକ୍ରେଟ କି ସେମାନେ ଲର୍ଣ୍ଣିଂ ଉପରେ ଧ୍ୟାନ ଦେଇଥାନ୍ତି। ଆପଣ ଯାହା କରୁଛନ୍ତି ତା ବିଷୟରେ ଆପଣଙ୍କୁ ଜ୍ଞାନ ଥିବା ଦରକାର। ଯଦି ଜ୍ଞାନ ନାହିଁ, ତ ସେ ବିଷୟରେ ଶିଖନ୍ତୁ। ଆପଣ ଅବଜର୍ଭ କରନ୍ତୁ। ଆପଣଙ୍କ ଫିଲ୍ଡରେ ଯେଉଁମାନେ ବଡ଼ ବଡ଼ ଲୋକ ଅଛନ୍ତି, ସେମାନଙ୍କୁ ଫଲୋ କରନ୍ତୁ। ସେମାନଙ୍କର କାର୍ଯ୍ୟ କରିବାର ଶୈଳୀକୁ ଅନୁଧ୍ୟାନ କରନ୍ତୁ। ଯେତେ ପାରୁଛନ୍ତି ସେତେ ବୁଝିବାକୁ ଚେଷ୍ଟା କରନ୍ତୁ। ଏ ଦୁନିଆରେ ଏମିତି କେତେ ପ୍ରକାରର ପ୍ରାଣୀ ଅଛନ୍ତି। ସବୁ ପ୍ରାଣୀଙ୍କ ଭିତରେ ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ। ମଣିଷ ଏମିତି ଏକ ପ୍ରାଣୀ ଯାହା ପାଖରେ ଚିନ୍ତା କରିବା, ବୁଝିବା, ଅନୁକରଣ କରିବାର ଶକ୍ତି ଅଛି। ମଣିଷ ପାଖରେ ସିଂହ ଭଳି ଶକ୍ତି ନଥାଇପାରେ, କିନ୍ତୁ ଲର୍ଣ୍ଣିଂ ଆଉ ଅବଜରଭେସନ ମାଧ୍ୟମରେ ସେ ସିଂହକୁ କେମିତି ପିଞ୍ଜରା ଭିତରେ ବନ୍ଦୀ କରି ରଖିପାରିବ, ସେ କୌଶଳ ବାହାର କରିଥାଏ। ମଣିଷ ଚିଲଠାରୁ ଉପରେ ଉଡ଼ି ପାରିନଥାଏ ସତ, କିନ୍ତୁ ଲର୍ଣ୍ଣିଂ ଆଉ ଅବଜରଭେସନ ମାଧ୍ୟମରେ ସେ ଚିଲଠାରୁ ଅଧିକା ଉପରେ ଉଡ଼ି ପାରୁଥିବା ଉଡ଼ାଜାହାଜ ତିଆରି କରିଦେଇପାରିଥାଏ। ଏସବୁ ସମ୍ଭବ କେବଳ ଲର୍ଣ୍ଣିଂ ଆଉ ଅବଜରଭେସନ ଦ୍ୱାରା ହେଇପାରିବ। ଆଉ ଏହାର ବ୍ୟବହାର କରି ମଣିଷ ଆଜି ସାରା ଦୁନିଆରେ ରାଜ କରୁଛି। ଭାବନ୍ତୁ, ଯଦି ଗୋଟେ ଜିନିଷ ମଣିଷକୁ ରାଜା କରି ଦେଇପାରେ, ତ ଆପଣଙ୍କୁ କୋଉଠୁ ନେଇ କୋଉଠି ଥୋଇପାରିବ। ସଫଳ ଲୋକଙ୍କର 5 ନମ୍ବର ସିକ୍ରେଟ କି ସେ ନିଜକୁ ବିଶ୍ୱାସ କରିଥାନ୍ତି। ତାଙ୍କର ନିଜ ଉପରେ ଆତ୍ମବିଶ୍ୱାସ ଥାଏ।
ସେଥିପାଇଁ କହୁଛି, ଆପଣ ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତୁ। ମନେ ରଖନ୍ତୁ, ସବୁବେଳେ ଆପଣ ସବୁଠୁ ଅଲଗା ଅଟନ୍ତି। ଆପଣ କରିପାରିବେ, ଆପଣଙ୍କଠାରୁ କେହି ଭଲ କରିପାରିବେ ନାହିଁ। ଏଇଭଳି ଭାବରେ ନିଜ ଉପରେ ସବୁବେଳେ ଆତ୍ମବିଶ୍ୱାସ ରଖନ୍ତୁ। କେବେ ବି ଆତ୍ମବିଶ୍ୱାସ ହରାନ୍ତୁ ନାହିଁ। ଯେଉଁଠି ଅନ୍ୟମାନେ କରୁଛନ୍ତି ତ ଆପଣ ବି କରିପାରିବେ, ଆଉ ଯେଉଁଠି ଅନ୍ୟମାନେ କରିପାରୁନାହାନ୍ତି ତ ଆପଣ ହିଁ କରିପାରିବେ। ଆପଣଙ୍କ ବ୍ୟତୀତ ସେ କାମ ଆଉ କେହି କରିପାରିବେ ନାହିଁ। ଆପଣ ଯେମିତି ନିଜକୁ ମାନିବେ, ସେମିତି ଆପଣ ବନେଇଯିବେ। ଆପଣଙ୍କୁ ଦୁନିଆରେ କୌଣସି ଶକ୍ତି ଅଟକାଇ ପାରିବ ନାହିଁ। ଯାହାର କଳ୍ପନା କରିପାରିବେ, ତାହାକୁ ଆପଣ ରଚନା ବି କରିପାରିବେ। ଯଦି ଆପଣ ସ୍ୱପ୍ନକୁ ଠିକ୍ ସେ ଦେଖୁଥାନ୍ତି, ତ ଦୁନିଆ ଆପଣଙ୍କୁ ଆପଣଙ୍କ ସ୍ୱପ୍ନକୁ ପାଇବା ପାଇଁ ଆଗକୁ ଟାଣି ନେଇଯିବ। ନିଜର ଆତ୍ମବିଶ୍ୱାସ ବଢ଼ିବା ପାଇଁ ଆପଣ ସକାଳୁ ଉଠି ଏବଂ ରାତିରେ ଶୋଇଲା ବେଳେ ମୋଟିଭେସନ୍ ଭିଡ଼ିଓ ଦେଖନ୍ତୁ, ଯାହାର ଅଭାବ ୟୁଟ୍ୟୁବରେ ନାହିଁ। ବିଶ୍ୱାସ କରନ୍ତୁ, ଏମିତି କଲେ ଆପଣ ସବୁକିଛି ପାଇପାରିବେ ଯାହା ଆପଣ ସ୍ୱପ୍ନରେ ଦେଖିଛନ୍ତି। ବାସ୍, ଖାଲି କନଫିଡେନ୍ସ ରହିବା ଦରକାର। ଆପଣ ନିଜକୁ କେବେ ସନ୍ଦେହ କରନ୍ତୁ ନାହିଁ। ରାଜା ଭଳି ବଞ୍ଚିବା ଶିଖନ୍ତୁ, ନହେଲେ ଯେଉଁ ଜାଗାରେ ଆପଣ ରହୁଛନ୍ତି ସେ ଜାଗାର ନିଜକୁ ରାଜା ବୋଲି ଭାବନ୍ତୁ। ଏବେ 6 ନମ୍ବର ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସିକ୍ରେଟ୍ କି ସଫଳ ଲୋକ ସବୁବେଳେ ନିଜ କାମରେ ଧ୍ୟାନ ଦେଇଥାନ୍ତି। ଯେତେ ଯାହା ହେଲେ ବି ସେ ତାଙ୍କ କାମରୁ ଫୋକସ୍ ହଟାନ୍ତି ନାହିଁ। ସେମାନେ ଟାଇମ୍ ୱେଷ୍ଟ ନକରି ନିରନ୍ତର ଚେଷ୍ଟା କରି ଚାଲିଥାନ୍ତି। ଯଦି କିଛି ସମୟ ପରେ ତାଙ୍କୁ ସଫଳତା ମିଳିନଥାଏ, ସେ ଆନାଲିସିସ୍ କରନ୍ତି କ'ଣ ପାଇଁ ତାଙ୍କୁ ସଫଳତା ମିଳୁନାହିଁ, କେଉଁ ଜାଗାରେ ତାଙ୍କୁ ସମସ୍ୟା ହେଉଛି। ସେ ଛାଡ଼ି ଦେଇ ଚାଲିଯାଆନ୍ତି ନାହିଁ। ଭୁଲକୁ ସୁଧାରି ସମସ୍ୟାର ସମାଧାନର ବାଟ ବାହାର କରି ସେ ତାପରେ କେମିତି ଜିତିପାରିବେ ତାର ପ୍ଲାନିଂ କରି ଆଗକୁ ବଢ଼ିବା ପାଇଁ ନିଜକୁ ଯେତେବେଳେ ପ୍ରସ୍ତୁତ କରିଥାନ୍ତି, ସେ ପୁଣି ଥରେ ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତି। ସେଇ କାମକୁ ଆଉ ଥରେ ସମ୍ପୂର୍ଣ୍ଣ ପ୍ଲାନିଂ ସହିତ କରିଥାନ୍ତି ଆଉ ଆଗକୁ ବଢ଼ିବାକୁ ପ୍ରୟାସ କରି ଚାଲିଥାନ୍ତି। ଆଉ ଏଥର ସେ ବହୁତ ଆଗକୁ ଯାଆନ୍ତି, ସଫଳତା ନିଶ୍ଚିତ ପାଇଥାନ୍ତି। ସେଥିପାଇଁ ଏବେଠାରୁ ଆପଣ ସଫଳତା ପାଇବା ପାଇଁ ନିଜକୁ ଏମିତି ବନାନ୍ତୁ କି ଯେମିତି ସଫଳତା ପାଇବା ପରେ ଆପଣ ନିଜକୁ ଗର୍ବ ଅନୁଭବ କରିବେ। ଯାହା ବି କରୁଛନ୍ତି, ସେଥିରେ ଆପଣ ଆପଣଙ୍କ ନିଜର 100% ଏଫର୍ଟ ଦିଅନ୍ତୁ ଆଉ ଫେଲୁଅର ବିଷୟରେ ଚିନ୍ତା କରନ୍ତୁ ନାହିଁ। ଫେଲୁଅର ଭଳି କିଛି ଜିନିଷ ଏ ଦୁନିଆରେ ନାହିଁ। ସେଇଟା କେବଳ ଗୋଟେ ଶିକ୍ଷା। ବିନା ଫେଲୁଅରରେ ମଣିଷ ସକ୍ସେସ୍ ହୁଏ ନାହିଁ। ଫେଲୁଅର ସେତେବେଳେ ହୋଇଥାଏ କି ଯେତେବେଳେ ଆପଣ ଆପଣଙ୍କ ସ୍ୱପ୍ନକୁ ଅଧ ବାଟରୁ ଛାଡ଼ି ଦେଇଥାନ୍ତି। ଚାଣକ୍ୟ କହିଛନ୍ତି, ଯଦି ଆପଣ ଏକାଗ୍ରତା ରଖୁଛନ୍ତି, ଆପଣଙ୍କ ଶରୀର ସହିତ ମନକୁ ବି କାବୁ କରୁଛନ୍ତି, ତ ଗୋଟେ ସାଧାରଣ ଲୋକ ବି ଅସାଧାରଣ କାମ କରିପାରିଥାଏ। ଚାହିଁଲେ ବି ଯେତେ କଠିନତା ଆସୁ, ଆପଣ ଯଦି ମନକୁ ବୁଝେଇ ପାରିବେ, ଆପଣଙ୍କୁ କଠିନ କାମ ବି ହାଲୁକା ଲାଗିବ। ଫୋକସ୍ ଆଉ କନସେନ୍ଟ୍ରେସନକୁ ମେଣ୍ଟେନ୍ ରଖିବା ପାଇଁ ଆପଣ ଆପଣଙ୍କ ମାଇଣ୍ଡକୁ ଷ୍ଟ୍ରଙ୍ଗ ବନାନ୍ତୁ। ରେଗୁଲାର ମେଡିଟେସନ କରନ୍ତୁ। ଆପଣ ଆପଣଙ୍କ ମନର ବିପରୀତ ଦିଗରେ ଚାଲନ୍ତୁ। ଯଦି ମନ କହୁଛି ଆପଣଙ୍କୁ ଆରାମ କରିବା ପାଇଁ, ତ ଆରାମ କରନ୍ତୁ ନାହିଁ। ଯଦି ମନ କହୁଛି କୁଆଡ଼େ ବୁଲିବାକୁ ଯିବା ପାଇଁ, ତ ଯାଆନ୍ତୁ ନାହିଁ। ଏମିତି କଲେ ଆପଣ ନିଜ ମନକୁ କଣ୍ଟ୍ରୋଲ କରିବା ଶିଖିଯିବେ। ଏମିତି କଲେ ଆପଣଙ୍କ ମାଇଣ୍ଡ ଜାଣିଯିବ ଯେ ସେ ଯାହା ଚାହୁଁଛି ଆପଣ ତାହା କରୁନାହାନ୍ତି, ତ ଆପଣ ମାଇଣ୍ଡକୁ କଣ୍ଟ୍ରୋଲ କରିପାରିବେ। ଆପଣ ଯେମିତି ଚାହିଁବେ, ମାଇଣ୍ଡ ସେମିତି କାମ କରିବା ଆରମ୍ଭ କରିଦେବ। ଫୋକସ୍ ନ ରହିବା ଦ୍ୱାରା ଲୋକ ତାଙ୍କ ଲକ୍ଷ୍ୟକୁ ଭୁଲି ଯାଆନ୍ତି। ସେଥିପାଇଁ ଆପଣ ଗୋଟେ ପେପରରେ ଲେଖନ୍ତୁ, ଡେଲି ଆପଣଙ୍କୁ କ'ଣ କରିବାର ଅଛି, ଡେଲି ଆପଣଙ୍କୁ କ'ଣ ହାସିଲ କରିବାର ଅଛି। ନହେଲେ ଆପଣ ଏମିତି କରନ୍ତୁ କି ଆପଣଙ୍କ ଲକ୍ଷ୍ୟକୁ ସବୁବେଳେ ଦେଖିପାରିବେ। ମୋବାଇଲ ୱାଲପେପରରେ କିମ୍ବା କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣ ଆପଣଙ୍କ ଲକ୍ଷ୍ୟର ଫଟୋ ରଖନ୍ତୁ ଆଉ ତା ଉପରେ କାମ କରିଚାଲନ୍ତୁ। ଦେଖିବେ, ସଫଳତା ନିଶ୍ଚିତ ଆପଣଙ୍କ ପାଦ ଛୁଇଁବ। ଯଦି ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, ତା ମାନେ ଯେ ଆପଣଙ୍କୁ ଜୀବନରେ କିଛି କରିବାର ଅଛି, କାହାକୁ କିଛି କରି ଦେଖେଇବାର ଅଛି। ଯିଏ ଆପଣଙ୍କୁ ଲୋକଙ୍କ ସାମ୍ନାରେ ଅପମାନିତ କରିଛି, ତାକୁ କିଛି କରିକି ଦେଖେଇବାର ଅଛି, ତାକୁ ଜବାବ ଦେବାର ଅଛି। ଯେଉଁମାନେ ଆପଣଙ୍କୁ ଆଜି ଗୋଡ଼ରେ ଆଡ଼େଇ ଦେଇ ଚାଲି ଯାଇଛନ୍ତି, ଏମିତି ଗୋଟେ ଦିନ ଆସିବ, ସେମାନେ ଆପଣଙ୍କ ସହିତ ହାତ ମିଳାଇବା ପାଇଁ ଭିଡ଼ ଭିତରେ ଛିଡ଼ା ହେବେ, ଛଟପଟ ହେବେ ଆପଣଙ୍କ ସହିତ ମିଶିବା ପାଇଁ। ଜୀବନରେ ଯେମିତି ବି ଖରାପ ସମୟ ଆସୁନା କାହିଁକି, ସବୁବେଳେ ମନେ ରଖନ୍ତୁ କି ଆପଣ ଆପଣଙ୍କ କାହାଣୀର ହିରୋ। ଆଉ ହିରୋ ଭଳି ବଞ୍ଚିବେ ଆଉ ହିରୋ ଭଳି ମରିବାକୁ ଚାହିଁବେ। କାହା ପାଖରେ ମୁଣ୍ଡ ନୁଆଇବେ ନାହିଁ। ଜୀବନ ଗୋଟେ ଯୁଦ୍ଧକ୍ଷେତ୍ର। ଏଠି ହାରିବା ଓ ଜିତିବା ଦୁଇଟି ଯାକ ଅଛି। ଆପଣଙ୍କ ଉପରେ ନିର୍ଭର କରୁଛି କି ଆପଣ ଜିତିବାକୁ ଚାହୁଁଛନ୍ତି କି ହାରିଯାଇ କିଛି ନ କରିପାରିବାର ବୋଝ ମୁଣ୍ଡରେ ମୁଣ୍ଡେଇ ମରିବାକୁ ଚାହୁଁଛନ୍ତି। ଆପଣ ଯେଉଁ ଫିଲ୍ଡରେ ଅଛନ୍ତି, ସେ ଗୋଟେ ଜଙ୍ଗଲ ଅଟେ ଆଉ ଆପଣ ସେ ଜଙ୍ଗଲର ରାଜା ଅଟନ୍ତି। ଯଦି ଆପଣ ଭାବୁଛନ୍ତି ଏଇ ଭିଡ଼ିଓ ଆପଣଙ୍କ ଭିତରେ ସୃଷ୍ଟି ହୋଇଥିବା ଫ୍ରଷ୍ଟ୍ରେସନ୍, ଡିପ୍ରେସନକୁ ଦୂର କରିବାରେ ସାହାଯ୍ୟ କରିବ, ତ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।